ଘର ଭାଙ୍ଗି ବଣୁଆ ହାତୀ ଖାଇଗଲେ ଧାନ ଚାଉଳ। ଆଉ ସରକାରଙ୍କୁ ଏପଟେ ଗୁହାରି କଲେ ପରିବାର। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡୋଳା ଫରେଷ୍ଟ ସେକ୍ସନ ଅଞ୍ଚଳରେ ବଣୁଆ ହାତୀଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ବନ ବିଭାଗ ପକ୍ଷରୁ ନୀରବ ଦ୍ରଷ୍ଟା ଯୋଗୁଁ ଲୋକେ କ୍ଷୟକ୍ଷତିର ଶିକାର ହେଉଛନ୍ତି। ପରଜଙ୍ଗ ବ୍ଲକ ବରକଟା ଗ୍ରାମର ଲକ୍ଷ୍ମୀଧର ହେମ୍ବ୍ରମଙ୍କ ଦୁଇ ବଖରା ଘର ହାତୀପଲ ଭାଙ୍ଗିଦେବା ସହ ଧାନ ଚାଉଳ ସବୁ ନଷ୍ଟ କରିଦେଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ବଣୁଆ ହାତୀଙ୍କ ଉତ୍ପାତ ଜାଣିପାରି ପିଲାଛୁଆ ଧରି ବାହାରକୁ ପଳାଇଥିଲେ ପୁରା ପରିବାର ଲୋକେ। ତେବେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଆସିନଥିବା ଅଭିଯୋଗ କରିଛନ୍ତି ଲୋକେ। ପରିବାରର କାହାରି କ୍ଷତି ହୋଇନଥିବା ବେଳେ ଘରର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ଏନେଇ କ୍ଷୟକ୍ଷତି ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପୁରା ପରିବାର ଲୋକେ।
20-25ଟା ଭଳିଆ ହାତୀ ଆଇଥିଲେ। ତାପରେ ଧାନ ଚାଉଳ ସବୁ ଖାଇ ଦେଇଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। କିଛି ଖାଇବା ନା କିଛି ବି ନାହିଁ ନା, ଉପାସ ରହିବୁ ନା କେମିତି ରହିବୁ?
ଆଜି ରାତି 10ଟା ବେଳେ ହାତୀ ଆସିଲେ, ତାପରେ ଆମ ଘର ଭାଙ୍ଗିଲେ, ତାପରେ ଧାନ ଚାଉଳ ଯାହା ଥିଲା ସବୁ କାଢ଼ିକିରି ଖାଇଲେ। ଫରେଷ୍ଟକୁ ଫୋନ୍ କରିଥିଲି ଯେ ଫରେଷ୍ଟ ଆସିଲେ ନାହିଁ। ରାତି ପାଇଲା ବେଳେ ଯାଇ ଆସିଲେ ସକାଳେ, ତାପରେ ଦେଖି ଦୁଖା ଦେଇକିରି ପଳେଇଲେ।
Bureau report, Odisha Bhaskar.